ଆଜି ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଥିଲା। ଏ ପାଗକୁ ଦେଖି ଇଚ୍ଛା ହେଇଥିଲା ଟିକେ ଚିକେନ ପକୋଡ଼ା ଖାଇବାକୁ। ଆମ କାହ୍ନା ଯାଇ ମାର୍କେଟରୁ ଚଟାପଟ ଚିକେନ ନେଇ ଆସିଥିଲା। ଚିକେନର ସାଇଜ୍ ଯେହେତୁ ବଡ଼ ବଡ଼ ଥିଲା, ଯେହେତୁ ପକୋଡ଼ା ବନାବ, ତାକୁ ଛୋଟ ଛୋଟ କରି କାଟି ଦେଇଥିଲି ପକୋଡ଼ା ସାଇଜ୍ର। ଏବେ ଚିକେନରେ ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚିକି ପକାଇଥିଲି। ତାପରେ ଧନିଆ ପତ୍ର, ଲଙ୍କାଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି ଗୁଣ୍ଡ, ଗରମ ମସଲା ଆଉ ହଳଦୀ ଗୁଣ୍ଡ ପକାଇଥିଲି। ଆଉ ଟିକେ ରେଡ଼୍ ଫୁଡ଼୍ କଲର୍ ବି ପକାଇଥିଲି। ଯଦି ଆପଣମାନେ ରେସିପିଟି ଟ୍ରାଏ କରୁଛନ୍ତି, କଲର୍ ଯଦି ଆପଣମାନଙ୍କ ପାଖରେ ନାହିଁ, ୟା ବଦଳରେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ପାରିବେ, ନାଇଁ ତ ଏମିତି ହିଁ ବନେଇ ପାରିବେ। ତାପରେ ସେସବୁକୁ ଭଲ ଭାବରେ ଗୋଳେଇ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଚାହିଁଲେ ଆ ଦେହରେ ଅରୁଆ ଚାଉଳ ଗୁଣ୍ଡ ବି ନେଇପାରିବେ। ଏବେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ସବୁ ପକୋଡ଼ା ତକ ଛାଣି ନେଇଥିଲି। ପକୋଡ଼ା ଯେତେବେଳେ ନାଲି ନାଲି ହିଁ ଛଣା ହେଇଗଲା, ତାକୁ ଦେଖି ଲୋଭ ସମ୍ଭାଳି ହେଉନଥିଲା। ଆମ କାହ୍ନା ଚୋର ଆସି ସେଥିରୁ ଦୁଇ ଚାରିଟା ଚୋରେଇ ବି ନେଇଯାଇଥିଲା। ଏବେ ସବୁ ପକୋଡ଼ା ଭଲ ଭାବରେ ଛଣା ହେଇଯାଇଥିଲା। ପକୋଡ଼ା ଦେହରେ କଞ୍ଚା ପିଆଜ ଦେଇ ଭାଇ ଭଉଣୀ ତିନି ଜଣ ଯାକ ଖାଇଥିଲୁ ଆଉ ଥଣ୍ଡା ଥଣ୍ଡା ପାଗକୁ ଏନ୍ଜୟ କରିଥିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।